ଦର୍ଶକ ବନ୍ଧୁ, ଯେକୌଣସି ସରକାର ନିଜ ଦେଶ ଚଳାଇବା ପାଇଁ ଯେଉଁ ଅତ୍ୟାବଶ୍ୟକ କଥା ଚିନ୍ତା କରନ୍ତି, ତାହା ହେଉଛି ଦେଶର ଅର୍ଥନୈତିକ ଅଭିବୃଦ୍ଧି, ତାହା ହେଉଛି ରାଜନୈତିକ ସ୍ଥିରତା, ଜନସାଧାରଣଙ୍କ ମଧ୍ୟରେ ଦରଦାମକୁ ନେଇ ଯେଭଳି ଅସ୍ଥିର ମନୋଭାବ ନ ରହିବ, ଆଦାନ ପ୍ରଦାନ କ୍ଷେତ୍ରରେ ଦେଶର ଏକ ମହତ୍ତ୍ୱ ଅଂଶ ଜଡ଼ିତ ରହିଥିବ, ବ୍ୟାପାରିକ କ୍ଷେତ୍ରରେ ଦେଶ ମଜବୁତ ଥିବ ଆଦି ଇତ୍ୟାଦି। କିନ୍ତୁ ସମ୍ପ୍ରତି ଜାପାନ ଏବଂ ରୁଷ ଭଳି ଦେଶରେ ଏହି ସମସ୍ତ ଘଟଣା ସହ ଯେଉଁ ପ୍ରଥମ ପ୍ରାସଙ୍ଗିକତା ଯୋଡ଼ି ହୋଇଯାଇଛି, ତାହା ହେଉଛି ଜନସଂଖ୍ୟାକୁ ନେଇ। ମୋଟାମୋଟି ଦେଶରେ ଯଦି ବୃଦ୍ଧ ବୃଦ୍ଧା ରୂପରେ ସାଧାରଣ ଜନତା ରହିବେ, ତାହେଲେ ଆବଶ୍ୟକ ସ୍ଥଳେ ଏହି ଦେଶ ସମ୍ଭବତଃ ଯେତିକି ଉନ୍ନତି କରିବା କଥା କରିପାରିବ ନାହିଁ। ଏବଂ ମୋଟାମୋଟି ଏହି ଦେଶମାନଙ୍କରେ ବିବାହ ଉପରୁ ମୋହବନ୍ଧନ ତୁଟିବା, ଫ୍ୟାମିଲିର ଯେଉଁ ଷ୍ଟ୍ରକ୍ଚର ରହିଛି ବା ଗଠନାବଳୀ ରହିଛି, ଏଠାରୁ ନିଜକୁ ପୃଥକ ରଖିବା, ଏକା ଏକା ଜୀବନ ବଞ୍ଚିବା ପାଇଁ ପ୍ରଚେଷ୍ଟା କରିବା ଏବଂ ଏଭଳି କିଛି ମାନସିକତା ଯୁବପିଢ଼ି ଯେଉଁଭଳି ଭାବରେ ଆପଣେଇ ନେଇଛନ୍ତି, ଏଠାରୁ ଏମାନଙ୍କୁ ଫେରେଇ ଆଣିବା ପାଇଁ ଜନସଂଖ୍ୟାରେ ଏକ ବ୍ୟାପକ ବୃଦ୍ଧିର ଆବଶ୍ୟକତାକୁ ଅନୁଭବ କରି ଦୁଇଟି ସରକାର ଭିନ୍ନ ଭିନ୍ନ ନୀତି ପ୍ରଣୟନ କରୁଥିବା ବେଳେ ଏବେ ଏହାର ପ୍ରତିକ୍ରିୟା ମଧ୍ୟ ସମସ୍ତଙ୍କ ସାମ୍ନାକୁ ଆସିଛି। ଆପଣ ଚକିତ ହୋଇଯିବେ, ଭ୍ଲାଦିମିର ପୁଟିନ ଜନସାଧାରଣଙ୍କୁ ଯେଉଁଭଳି ଭାବରେ ଉଦ୍ବୋଧନ ଦେଇ କହିଛନ୍ତି କି ଏବେ ସମୟ ଆସୁଛି, ରୁଷରେ ପ୍ରତ୍ୟେକ ଦମ୍ପତି ଚେଷ୍ଟା କରନ୍ତୁ କେମିତି ଅତି କମରେ 8 ଜଣ ସନ୍ତାନ ଜନ୍ମ କରିବେ। ଏବେ ଏ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ହେଲେ ଆମକୁ ରୁଷର ଜନସଂଖ୍ୟା ସମ୍ବନ୍ଧରେ ମଧ୍ୟ ଚିନ୍ତା କରିବାକୁ ପଡ଼ିବ। ରୁଷରେ ଯଦି ଆମେ ବେଶୀ ଦିନ ନୁହଁ, ବିଗତ 2020 ମସିହାରୁ ଜନସଂଖ୍ୟାର ଯଦି ଆକଳନ କରିବା 2023 ମସିହାରୁ, ତାହେଲେ ପ୍ରତ୍ୟେକ 10 ବର୍ଷରେ ଅତି ବିପଜ୍ଜନକ ସ୍ତରର ଜନସଂଖ୍ୟା ଖସିବାରେ ଲାଗିଛି। ରୁଷରେ 2020 ମସିହାରେ ପ୍ରାୟ 14 କୋଟି 56 ଲକ୍ଷ ଜନସାଧାରଣ ରୁଷରେ ରହିଥିବା ବେଳେ 2021 ବେଳକୁ ଏହା 14 କୋଟି 51 ଲକ୍ଷରେ ପହଞ୍ଚି ଯାଇଥିଲା। ଯଦି ଆମେ 2022 କଥା କହିବା, ତାହେଲେ ଏହା ପରେ ପରେ 14 କୋଟି 47 ଲକ୍ଷ ଜନସାଧାରଣ ପହଞ୍ଚି ଯାଇଥିଲା ରୁଷରେ। ଅର୍ଥାତ୍ ମୋଟାମୋଟି ଭାବରେ 2021 ତୁଳନାରେ 2022ର ଜନସଂଖ୍ୟାରେ ପ୍ରାୟ 0.27% କମି ଯାଇଥିବାର ଅନୁଭବ କରାଯାଇଥିଲା। ସେମିତି 2020ରୁ 2021 ମଧ୍ୟରେ ରୁଷରେ 0.35% ଜନସଂଖ୍ୟା ହ୍ରାସ ଘଟିବାକୁ ଦେଖାଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା କି ବର୍ତ୍ତମାନ 2019ରୁ 2020 ଯଦି ଆମେ ଦେଖିବା, ତାହେଲେ ରୁଷରେ 0.9% ଜନସଂଖ୍ୟାର ମାନ ହ୍ରାସ ହେବା ଦେଖାଯାଇଛି। ତେଣୁ ଏହା ଏମିତି ଏକ ବିପଜ୍ଜନକ ସ୍ଥିତିରେ ପହଞ୍ଚିଗଲାଣି, ଯାହା ଆଜିର ସ୍ଥିତିକୁ ଯଦି ଅନୁମାନ କରିବା, 2023 ମସିହାରେ ରୁଷର ଜନସଂଖ୍ୟା ବଡ଼ ମୁସ୍କିଲରେ 13 କୋଟି 37 ଲକ୍ଷ ପାଖାପାଖି ରହିଛି। ଏବଂ ଆଶା କରାଯାଉଛି, ଯଦି ଏଇଭଳି ସ୍ଥିତି ଜାରି ରହେ, ତାହେଲେ ଆଗାମୀ 20 ବର୍ଷ ଭିତରେ ରୁଷରେ ପ୍ରାୟ 70 ଲକ୍ଷ ଲୋକ କମିଯିବେ। ଏମିତି ବି ୟୁକ୍ରେନ ଯୁଦ୍ଧରେ ଅନେକ ରୁଷୀ ସୈନିକଙ୍କ ମୃତ୍ୟୁ, ଜନସାଧାରଣଙ୍କ ମୃତ୍ୟୁ ମଧ୍ୟ ରିପୋର୍ଟ ଦର୍ଜ ହୋଇଛି। ଏଭଳି ସ୍ଥିତିରେ ଜନସଂଖ୍ୟାର ବୃଦ୍ଧିକରଣ ନେଇ ପୁଟିନ ବାଧ୍ୟ ହୋଇ ନିଜ ଜନସାଧାରଣଙ୍କୁ ଅତି କମରେ 8ଟି ସନ୍ତାନ ଜନ୍ମ କରିବା ପାଇଁ ଅନୁରୋଧ କରିଛନ୍ତି। ଏବଂ ଏହା ସହ ଯେକୌଣସି ମହିଳା ଯଦି 10ଟି ସନ୍ତାନ ଜନ୍ମ କରନ୍ତି, ତାହେଲେ ତାଙ୍କୁ ପ୍ରାୟ $16,000 ବା ଭାରତୀୟ ମୁଦ୍ରାରେ 10.5 ଲକ୍ଷ ଟଙ୍କା ପ୍ରଶାସନ ତରଫରୁ ଦିଆଯିବ, ଏହି ଘୋଷଣା ମଧ୍ୟ ରହିଛି। ଅନ୍ୟପଟରେ ଆମେ ଯଦି ଜାପାନର ହିସାବକୁ ନେବା, ତାହେଲେ ଜାପାନରେ ମଧ୍ୟ ଏଇଭଳି ଅବସ୍ଥା। ଧୀରେ ଧୀରେ ଜାପାନରେ ପରିବାରର ଯେଉଁ ସଂଗଠନ ରହିଛି, ଏହି ପରିବାର ସଂଗଠନରୁ ଯୁବପିଢ଼ି ମୁହଁ ଫେରେଇ ନେଉଛନ୍ତି। ସେମାନେ ଏକା ରହିବାକୁ ପସନ୍ଦ କରୁଛନ୍ତି। ଅଥଚ ନିକଟରେ ଏକ ବଡ଼ ବିରୋଧ ସରକାରଙ୍କର କିଛି ନିଷ୍ପତ୍ତି ଉପରେ ଜାପାନୀମାନେ କରିଥିବାର ଜଣାପଡ଼ିଛି। ଜାପାନରେ ବିରୋଧ ବି ବଡ଼ ଶାନ୍ତିପୂର୍ଣ୍ଣ ଭାବରେ ହୁଏ। କେବଳ ନିଜ କଥାକୁ ସରକାରଙ୍କ ପାଖରେ ପହଞ୍ଚେଇବାର ଅତି ସରଳ ତରିକା ଏମାନେ ଆପଣେଇଥାନ୍ତି, ଅତି ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରିଥାନ୍ତି। ଏମାନେ କହିବା କଥା ହେଲା କି ଜାପାନ କେବଳ ଜାପାନୀ ଲୋକଙ୍କର, କାରଣ ଯେଉଁଭଳି ଭାବରେ ବିଦେଶୀମାନଙ୍କୁ ଏଠାରେ ବସବାସ କରାଇବା ପାଇଁ ସରକାର ପ୍ରଚେଷ୍ଟା କରୁଛନ୍ତି, ଏଥିରେ ଏମାନେ ଜାପାନର ସଂସ୍କୃତି, ଜାପାନର ଚାଲିଚଳନକୁ ଗ୍ରହଣ କରିବେ ନାହିଁ। ଫଳରେ ଏକ ପ୍ରକାର ସାମାଜିକ ବିଶୃଙ୍ଖଳା ଜାପାନରେ ଦେଖାଦେବ। ଜାପାନ ସରକାର ଚିନ୍ତା କରୁଛନ୍ତି କି ଯେଉଁଭଳି ଭାବରେ ଜନସଂଖ୍ୟା ହ୍ରାସ ହେଉଛି, ଏଭଳି ଭାବରେ ଯଦି ଲାଗି ରହେ, ତାହେଲେ ସମ୍ଭବତଃ ଜାପାନ ଆଉ ଜାପାନ ହେଇ ରହିବ ନାହିଁ। 2020 ମସିହାରେ ଯେଉଁଠି ପାଖାପାଖି 12 କୋଟି 52 ଲକ୍ଷ ଲୋକ ରହିଥିଲେ, 2021ରେ 12 କୋଟି 46 ଲକ୍ଷ ଲୋକ, 2022ରେ 12 କୋଟି 39 ଲକ୍ଷ ଲୋକ। ଏଭଳି ଭାବରେ କ୍ରମାଗତ ଭାବରେ ବିଯୁକ୍ତ 0.43%, 0.50%, 0.53%। ଅର୍ଥାତ୍ 2022 ଆସୁ ଆସୁ 0.53 ଶତକଡ଼ାର ଜନସଂଖ୍ୟା ହ୍ରାସ ଘଟିଛି। ଅଥଚ ଅନ୍ୟପଟରେ ଜାପାନରେ ଲୋକମାନେ ଏବେ ସରକାରଙ୍କୁ ଚେତାଇ ଦେଇଛନ୍ତି କି କୌଣସି ହାଲତରେ ସରକାର ବାହାର ଦେଶର ଲୋକଙ୍କୁ ଏଠାରେ ବସବାସ ପାଇଁ ଅନୁମତି ଦିଅନ୍ତୁ ନାହିଁ, କାରଣ ସରକାର ଚିନ୍ତା କରୁଛନ୍ତି ବାହାର ଲୋକ ଆସିବେ, ଏଠାରେ ରହିବେ, ଏଠାରେ କିଛି ଜାପାନୀ ମହିଳାଙ୍କୁ ବା କନ୍ୟାଙ୍କୁ ବିବାହ କରିବେ। ଫଳରେ ଜନସଂଖ୍ୟାର ଏକ ସ୍ରୋତ ବଢ଼ିବାର ଆବଶ୍ୟକତା ଅଛି, ଯାହା ଜାପାନର ଅର୍ଥନୀତି ଉପରେ ମଧ୍ୟ ଏହାର ପ୍ରଭାବ ଯଦି ଜନସଂଖ୍ୟା କମିଯାଏ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଜନସଂଖ୍ୟାକୁ ନେଇ ଏବେ ରୁଷ ଏବଂ ଜାପାନ ଅତ୍ୟଧିକ ଚିନ୍ତିତ ହୋଇପଡ଼ିଥିବା ବେଳେ ଏହି ସଙ୍କଟରୁ ସେମାନେ କେମିତି ନିଜ ଦେଶକୁ ଉଦ୍ଧାର କରିବେ, ତାହା ସମ୍ଭବତଃ ଏକ ବଡ଼ ପ୍ରଶ୍ନବାଚୀ ରୂପରେ ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।